ସବୁଠାରୁ ସୁବିଧା ଚୌକିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବସିଥିବ, ସୂର୍ଯ୍ୟବଂଶୀ ସୁରଜ ବସିଥିବେ ନିଶ୍ଚିତ ଭାବରେ।
ନିହାତି ବିଜୁ ଜନତା ଦଳର ଯଦି ଭୋଟ ବିଭାଜନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ତାର ସବୁଠୁ ଅଧିକ ଫାଇଦା ପାଇବ। କାରଣ ଯାହା ଗ୍ରାଉଣ୍ଡରୁ ରିପୋର୍ଟ ଆସୁଛି, ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ଲଢ଼େଇଟା ତୀବ୍ର ହେବ ବୋଲି ଯାହା ରିପୋର୍ଟ ଆସୁଥିଲା। ମୋତେ ଲାଗୁନି କଂଗ୍ରେସର ସେଭଳିଆ ଗୋଟେ ଦବଦବା ଆଉ ସେ ଅଞ୍ଚଳରେ ଅଛି। ପାରମ୍ପରିକ ଭାବେ କଂଗ୍ରେସର ସେଟା ଗୋଟେ ସମୟରେ ଗଡ଼ ଥିଲା, କିନ୍ତୁ 1995 ମସିହାରେ ଯେତେବେଳେ ଜଗନ୍ନାଥ ରାଉତ ସେଠୁ ବିଧାୟକ ହେଇଥିଲେ କଂଗ୍ରେସ ଦଳର, ଆଉ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ବି ହେଇଥିଲେ, କିନ୍ତୁ 2000 ମସିହା ପରଠାରୁ ଆଉ କଂଗ୍ରେସର ସେଠି ସ୍ଥିତି ଆସ୍ତେ ଆସ୍ତେ ଦୁର୍ବଳ ହେଇ ଆସିଛି। ଆଉ 2009 ନିର୍ବାଚନରେ କଂଗ୍ରେସ କିଛି ପ୍ରାୟ ତାଙ୍କର ଯେ ନେତ୍ରାନନ୍ଦ ମଲ୍ଲିକ ସେଠୁ ପ୍ରାର୍ଥୀ ଥିଲେ, ସେ ପ୍ରାୟ 29,000 30,000 ଖଣ୍ଡେ ଭୋଟ ପାଇଥିଲେ। କିନ୍ତୁ ତାପରେ 2014 ଆଉ 2019 ନିର୍ବାଚନ ଯଦି ଦେଖିବେ, କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ଥିଲେ ସେ ବେଶୀ ଭୋଟ ପାଇନଥିଲେ, ଭଲ ପ୍ରଦର୍ଶନ କରିନଥିଲେ। 2000 ମସିହାରେ ସେଥିରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ ହେଇଥିଲା, ସେତେବେଳେ ବିଜୁ ଜନତା ଦଳର ତରଫରୁ ମାନସ ମଲ୍ଲିକ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଯଦିଓ ସେଠି ଟିକେଟ୍ ଦିଆଯାଇଥିଲା ବିଜେପିର ମନମୋହନ ସାମଲକୁ, କିନ୍ତୁ ସେଠୁ ମାନସ ମଲ୍ଲିକ ସେଠୁ ଜିତିଥିଲେ ସ୍ୱାଧୀନ ଭାବରେ। ତ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ ହେବାର ଗୋଟେ ନଜିର ଅଛି। 2000 ମସିହାରେ ମାନସ ମଲ୍ଲିକ ସେଠୁ ହେଇଥିଲେ। ଆଉ ଏଇ ଯେଉଁ ନିର୍ବାଚନରେ ରାଜୁ ଦାସ ଯେଉଁ ନିର୍ବାଚନ ଲଢ଼ିଛନ୍ତି, ଲଢ଼ିବାକୁ ଯାଉଛନ୍ତି ସ୍ୱାଧୀନ ଭାବରେ ଉପନିର୍ବାଚନ, ଯଦିଓ ସେ ଦାବି କରୁଛନ୍ତି ସେ ଜିତିବେ ବୋଲି, ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ସେ ନିର୍ବାଚନ ଜିତିବାର ତାଙ୍କର ସେଇଟା ହୁଏତ ଯେଉଁ ସ୍ୱପ୍ନ ଅଛି ସେଇଟା କେତେ ମାତ୍ରାରେ ଫଳପ୍ରଦ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୋଟେ ଶୁଭଙ୍କର ହେବ, କାରଣ ବିଜୁ ଜନତା ଦଳ ଭୋଟ ବିଭାଜିତ ହେବ। ଆଉ ବିଜୁ ଜନତା ଦଳ ଯଦିଓ ଶାସନରେ ଅଛି, ଆଉ ବିଜୁ ଜନତା ଦଳର ସବୁଭଳିଆ ସମ୍ବଳ ଅଛି, ବହୁତ ନେତା ଅଛନ୍ତି, ସେମାନେ ସବୁ ପ୍ରକାର ଚେଷ୍ଟା କରିବେ ନିର୍ବାଚନ ଜିତିବାକୁ। କିନ୍ତୁ ଆଜିର ଏଇ ଯେଉଁ ଡେଭଲପମେଣ୍ଟ, ଏଇଟା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପାଇଁ ଗୋଟେ ସୁସମ୍ବାଦ ନୁହେଁ।
ଭାରତୀୟ ଜନତା ପାର୍ଟିର ଯଦି ଆମେ ଦେଖିବା ଯେ ଆପଣ ତ କହିଲେ ଗୋଟେ ତ ଆମେ କହିପାରିବା ଯେ ସିମ୍ପାଥି ଭୋଟ ପୂର୍ବରୁ ଯେହେତୁ ବିଷ୍ଣୁ ସେଠୀଙ୍କର ସେଠି ଦେହାନ୍ତ ହୋଇଥିଲା, ପୂର୍ବ ନିର୍ବାଚନ ସେ ଜିତିଥିଲେ ଏବଂ ତାଙ୍କର ଗୋଟେ ପତିଆରା, ତାଙ୍କର ଗୋଟେ ଛବି ବନିଯାଇଥିଲା, ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଧାମନଗର ବାସିନ୍ଦାଙ୍କର ଗୋଟେ ଭଲ ଭୋଟ ପ୍ରତିଶତ ରହିଛି ଏବଂ ଖାସ କରି ତାଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କର ପୁଅ ପ୍ରାର୍ଥୀ ହେଉଛନ୍ତି, ସିମ୍ପାଥି ଭୋଟ ବି ରହୁଥିବ। ଏପଟେ ବିଜୁ ଜନତା ଦଳ ଡିଭିଜନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସୁହାଇବ। କିନ୍ତୁ 24ର ଯଦି ଆମେ ରଣନୀତି ଦେଖିବା, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆକୁ କ୍ୟାଶ ଇନ୍ କରିପାରିବ ଆପଣଙ୍କୁ ଲାଗୁଛି? କାରଣ ଗୋଟେ ଯେଉଁ ଛିଦ୍ର ସୃଷ୍ଟି ହୋଇଛି ବିଜୁ ଜନତା ଦଳରେ, ଯାହାକୁ ଅପେକ୍ଷା କରି ରହିଥିଲା ଭାରତୀୟ ଜନତା ପାର୍ଟି, ଏଇଟା ହେଉଛି ଠିକ୍ ସମୟ ଯେଉଁ ଜାଗାରେ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟି ଆକୁ ନେଇ ଗୋଟେ ବଡ଼ ରଣନୀତି 24 ପାଇଁ ବି ପ୍ରସ୍ତୁତ କରିପାରେ ଏଇଠୁ।
ନିହାତି ଧାମନଗରରେ ଯେହେତୁ ଭାରତୀୟ ଜନତା ପାର୍ଟିର ଜିତିବାର ଗୋଟେ ଭଲ ସମ୍ଭାବନା ଅଛି, ଆଉ ଆପଣ ଦେଖନ୍ତୁ ରାଷ୍ଟ୍ରପତି ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେଇ ତାର ଆଭିମୁଖ୍ୟର ଟିକେ ପରିବର୍ତ୍ତନ ଆସିଛି, ଆଉ ଓଡ଼ିଶାରେ ସେମାନେ ଟିକେ ଆଗ୍ରେସିଭ ହେବାର ଗୋଟେ ଆସିଲାଣି ତାଙ୍କର ମେସେଜ। ତାଙ୍କର ଅମିତ ଶାହ ଆସିଥିଲେ, ତାପରେ ତାଙ୍କର ଜେପି ନଡ୍ଡା ଆସିଥିଲେ, ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଟିକେ ଉତ୍ସାହିତ କରିକି ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଜର ସ୍ୱର ଟିକେ ଟାଣ କଲାଣି। ଧାମନଗରରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଭାରତୀୟ ଜନତା ପାର୍ଟି 2024 ଆଗରୁ ଗୋଟେ ସାଇକୋଲୋଜିକାଲ ଏଜ୍ ନେବା ପାଇଁ। କାରଣ ଯଦି ଧାମନଗରରେ ଯଦି ସିଏ ତାଙ୍କର ସିଟ୍ ରକ୍ଷା କରିପାରୁଛନ୍ତି, ନିହାତି ତାଙ୍କର ଗୋଟେ ମନୋବଳ ଟାଣ ହେବ। କାରଣ ଆଗରୁ ଯେତେ ଉପନିର୍ବାଚନ ହେଇଛି 2019 ନିର୍ବାଚନ ପରେ, ଆପଣ ବାଲେଶ୍ୱରରେ ହଉ, ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ସେଇଟା ବିଜୁ ଜନତା ଦଳ ଜିତିଗଲା। ଆପଣ ତିର୍ତ୍ତୋଲ ହଉ, ଆପଣଙ୍କର ପିପିଲି ହଉ, ଆପଣଙ୍କର ବ୍ରଜରାଜନଗର ହଉ, ବିଭିନ୍ନ ଜାଗାରେ ଯେଉଁଠି ଉପନିର୍ବାଚନ ହେଇଛି, ବିଜେପୁରରେ ମଧ୍ୟ ସବୁଠି ବିଜୁ ଜନତା ଦଳ ଜିତିଛି। ଆଉ ବ୍ରଜରାଜନଗରରେ ତ ଭାରତୀୟ ଜନତା ପାର୍ଟିର ବହୁତ ଶୋଚନୀୟ ଭାବରେ ପରାଜୟ ହେଇଥିଲା। ଆଉ ତାର ଗୋଟେ ବି କାରଣ ହେଲା ଭାରତୀୟ ଜନତା ପାର୍ଟି ଏକଜୁଟ ହେଇକି ଯେଉଁଭଳିଆ ଲଢ଼ିବା କଥା ଆଉ ଯେଉଁଭଳିଆ ସମ୍ବଳ ବିନିଯୋଗ କରିବା କଥା ସେଭଳିଆ କରିନଥିଲେ। କିନ୍ତୁ ମୁଁ ଭାବୁଛି ଯେହେତୁ ଧାମନଗରରେ ତାଙ୍କର ଗୋଟେ ସମ୍ଭାବନା ଉଜ୍ଜଳ ଅଛି, ସେମାନେ ସେଭଳିଆ ସମ୍ବଳ ବି ବିନିଯୋଗ କରିବେ। ତାଙ୍କର ସବୁ ଯେଉଁମାନେ ନେତୃତ୍ୱ ବ୍ୟକ୍ତି ସେମାନେ ଆସିକି ଧାମନଗରରେ ବି ପ୍ରଚାର କରିବେ ଆଉ ବିଜୁ ଜନତା ଦଳକୁ ଗୋଟେ ଟକ୍କର ଦେବେ। ଆଉ ଯଦି ଯିଏ ବି ଜିତିବ ଏଇ ନିର୍ବାଚନଟା, ତାଙ୍କର 2024 ନିର୍ବାଚନରେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି ପାଇଁ ସେଇଟା ଗୋଟେ ସହାୟକ ହେବ, ଗୋଟେ ସାଇକୋଲୋଜିକାଲ ଏଜ୍ ମିଳିବ।